ତେଣୁ ଏଇ ଯେଉଁ ଲଟେରୀ ବାଲାଙ୍କୁ ଲାଭ କରିବା ପାଇଁ ଏ ଯେଉଁ ଯୁବ ସମାଜ ଉନ୍ମାଦନ ହେଉଛନ୍ତି, ତେଣୁ ମୁଁ କହିବା କଥା ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ। ଏଇଟା କରୋନା ଭାଇରସଠୁ ଆଉଟାରେ ମାନେ ଭାଇରସ୍ ହେଇଗଲାଣି। ଏଗୁଡ଼ା ମଧ୍ୟ ମୁଁ ଗଣମାଧ୍ୟମରୁ ଆଉ ସୋସିଆଲ ଗଣମାଧ୍ୟମରୁ ଏମିତି ଅନେକ ଜିନିଷ ଜାଣୁଛି ଯେ କରୋନା ଭାଇରସଠୁ 49 ଭାଇରସଟା ବର୍ତ୍ତମାନ ଖୁବ୍ ଯୋଗରେ ବ୍ୟାପି ଚାଲିଛି। ଆପଣ କଥାରେ କହନ୍ତିନି, 49 ପବନ ବହିଲେ ଆଙ୍କର 3.5 କୋଟି ଟଙ୍କା ହେବ ନା 49 ପବନଟା 99 ମହାବାତ୍ୟା ହେଇଯିବ, ତାହା ମଧ୍ୟ ଦେଖିବାର ଅଛି। କାହିଁକିନା ଆଗାମୀ ଦିନରେ ଆପଣ ଦେଖିଥିବେ ପିଲା 49 ଟଙ୍କା ତ ଗୋଟିଏ କହୁନାହାନ୍ତି, ଗୋଟେ ଗୋଟେ ପିଲା ଆପଣ ଦେଖିବେ 50ଟା 60ଟା ଲେଖା ଟିମ୍ ଏକାଳେ ଗଠନ ଗୋଟେ ଦିନରେ। ମାନେ ଆପଣ 49 ଟଙ୍କା କେହି ନିବେଶ କରୁନାହାନ୍ତି, 49 ଗୁଣନ 50 60 ମାନେ 3000 4000 ଲେଖା ନିବେଶ କରୁଛନ୍ତି। କାହିଁକିନା ଆଜିକାଲି ଆମେ ସବୁ ଅଧିକାଂଶ ଲୋକ ସ୍ୱପ୍ନରେ ବଞ୍ଚୁଛନ୍ତି, କାଳେ ହେଇଯିବ କି, କାଳେ କୋଟିପତି ହେଇଯିବ କି। ସେମାନେ ବୁଝିବା ଦରକାର। ମୁଁ କହିବା କଥା, ଓଡ଼ିଶାରେ ପାଖାପାଖି ଲକ୍ଷ ଲକ୍ଷ ଯୁବକ ପ୍ରତିଦିନ ଖେଳୁଛନ୍ତି। 49 ଟଙ୍କା ଲେଖା ଦେଲେ ଦିନକୁ 50 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି। ଗତ ମାସକ ଭିତରେ 15 କୋଟି ଟଙ୍କା ଇନଭେଷ୍ଟ ସରିଯାଇଥିବ। ଆମ ପାଖରେ ଯାହା ଖବର, ତା ଦେହରୁ 2 4 ଜଣ 3.5 କୋଟି ଟଙ୍କା ପାଇଛନ୍ତି। ଆଜ୍ଞା, ଲଟେରୀ ବାଲାର କେବେ କ୍ଷତି ହେବାର ଦେଖିଛନ୍ତି? ଲଟେରୀ ବିଜନେସ୍ ଏମିତି ଗୋଟିଏ ବିଜନେସ୍ ଯେଉଁଥିରେ ବିନା ଟଙ୍କାରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଆରମ୍ଭ ହୋଇଯିବ। ଆପଣ ଦେଖିଥିବେ ଗାଁ ଗହଳିରେ ଖେଳିଲା ବେଳେ ଗୋଟେ ଏମିତି ଗୋଟେ ଚକ୍ରି ଥିବ, ଆପଣ ବୁଲେଇଲେ ଯେଉଁ ସାବୁନ କେସ୍, ବିସ୍କୁଟ ଏଗୁଡ଼ା ଉଠିବ। ତା ଦେହରେ କିଛି ନିବେଶ ନଥାଏ, କାଠ 10-15 ଖଣ୍ଡ ଆଉ 10 ଖଣ୍ଡ ତାର, ଏତିକି ନେଇଯିବେ। କାହିଁକିନା ଆପଣ ଯେଉଁ ଯେତେ ପକେଇବେ ତାର ଉଠିବାର ନାହିଁ, ଆଉ ସେ ପଇସା ଅଧିକା ନେବ। ତାର ଗୋଟିଏ ଆମ୍ପର ବିସ୍କୁଟ ତୁମେ ଖାଇଲା ବେଳକୁ ସେ ଆଉ 50 ଟଙ୍କା ନେଇଯାଇଥିବ। ତେଣୁ ଏଇ ଯେଉଁ ଲଟେରୀ ବାଲାଙ୍କୁ ଲାଭ କରିବା ପାଇଁ ଏ ଯେଉଁ ଯୁବ ସମାଜ ଉନ୍ମାଦନ ହେଉଛନ୍ତି, ତେଣୁ ମୁଁ କହିବା କଥା ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ। ଏଇଟା କରୋନା ଭାଇରସଠୁ ବି ଆଉଟାରେ ମାନେ ଭାଇରସ୍ ହେଇଗଲାଣି। ମାନେ ଆପଣ ଦେଖୁଥିବେ ଗୋଟେ ଆଉ ଗୋଟିଏ କଥା ଦେଖିବେ, କିଛି ପିଲାଙ୍କୁ ମୁଁ ଲକ୍ଷ୍ୟ କରିଛି, 49 ଟଙ୍କାରୁ ନିଜେ ଜିତି ନଥିବେ, ସକାଳୁ କହିବେ ମୋର 350 ଟଙ୍କା ହେଇଯାଇଛି। କାହିଁକି ଯେ ଆପଣ ଦେଖିଥିବେ ଗୋଟେ ଚୋର ଗାଁରେ ଧରା ପଡ଼ିଲା, ତା ନାକଟା କାଟିଦେଲେ। ଇଏ ଭାବିଲା ଯେ ଶଳା କାଲି ସକାଳୁ ଯାହାର ନାକ କଟା ହେଇଛି ତାକୁ ଚୋର କହିଦେବେ। ଇଏ କହିଦେଲା ନାକ ଯିଏ କାଟିଦେବ ସେ ସ୍ୱର୍ଗ ଦେଖାଉଛି। ଗାଁଟା ଏକ ଲୋକ ନାକ କାଟିଲେ। ଇଏ ଠିକ୍ ସେମିତି 49 ଟଙ୍କିଆ ବାଲା ଇଏ ଦଳଟା କହୁଛନ୍ତି ମୋର କାଲି 350 ହେଇଯାଇଛି, ଜଣେ କହୁଛି 750 ଟଙ୍କା ହେଇଯାଇଛି। ତାକୁ କହୁଛି ଦେଖେଇଲୁ ନା ମୋବାଇଲରେ ଚାର୍ଜ ନାହିଁ, ଦେଖେଇଲୁ ନା ମୋବାଇଲରେ ବର୍ତ୍ତମାନ ନେଟ୍ ପ୍ୟାକ୍ ନାହିଁ। ତେଣୁ ଏଇ ଯେଉଁ 49 ଭାଇରସ, ରାତାରାତି ଧନୀ ହେବା ନିଶା ଛାଡ଼ନ୍ତୁ। ଟଙ୍କା ଗଛ କେଉଁଠି ଗଛରେ ଫଳେନି, ଯେଉଁ କହନ୍ତି ଟଙ୍କା ଗଛରେ ଫଳେନି। ତେଣୁ 49 ଟଙ୍କା ଦେଇକି ଆମେ ଯଦି ପ୍ରକୃତରେ ପ୍ରତିଦିନ 50-60 ଲକ୍ଷ ଟଙ୍କା ଓଡ଼ିଶାରୁ ଛାଡ଼ୁଥିବା, କିଏ ମାସକରେ ବର୍ଷକରେ 1 ଲକ୍ଷ ଜିତିବେ। ତେଣୁ ଏ ମାୟା ଜାଲରେ ନ ପଡ଼ିକି ଆଜ୍ଞା କର୍ମ କରି ଖାଇବା ଶିଖନ୍ତୁ। ନାଇଁ, ମୁଁ ଗୋଟିଏ କଥା ଆପଣଙ୍କ ଜରିଆରେ ବି ପଚାରିବାକୁ ଚାହୁଁଛି ଯେ ମୁଁ ମଧ୍ୟ ଖୋଜିକି ସୋର୍ସ ପାଉନାହିଁ ଯେ ଯେଉଁମାନେ ଜିତିଛନ୍ତି ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଲାଣି କି, ସେ ନ୍ୟୁଜ୍ଟା ମୁଁ ପଢ଼ିନି। ମୁଁ ଶୁଣିଛି, ଏ ନ୍ୟୁଜ୍ ପଢ଼ିଛି ଯେ 49 ଟଙ୍କା ରାତିରେ ଶୋଇଥିଲେ, ସକାଳୁ ଉଠିଲା ବେଳକୁ ହେଇଗଲେ କୋଟିପତି, ତାପରେ ଫୁଲମାଳ ଗାଁ ଯାକ ବୁଲେଇଲେ। କିନ୍ତୁ କୌଣସି ଖବର ମୁଁ ଏଯାଏଁ ପାଇନି ଯେ ଅମକ ତାରିଖ ଦିନ ତାଙ୍କ ଆକାଉଣ୍ଟରେ 3.5 କୋଟି ଟଙ୍କା ଆସିଲା, 40% ଟ୍ୟାକ୍ସ କଟିକି ସେ 2 କୋଟି 17 ଲକ୍ଷ କି 18 ଲକ୍ଷ ଟଙ୍କା ପାଇଲେ ଏବଂ ତା ଦେହରୁ 17 ଲକ୍ଷ ଟଙ୍କା ଗାଁ ମନ୍ଦିରକୁ ଦେଲେ କି 2 କୋଟି ଟଙ୍କା ରଖିଲେ, ଏ ଖବର ଏଯାଏଁ ମିଳିନାହିଁ। ମୁଁ ଆଶା ରଖିବି ଗଣମାଧ୍ୟମର ବନ୍ଧୁମାନେ ଆଗ ବୁଝନ୍ତୁ ଯେ ପ୍ରକୃତରେ ସେ 3.5 କୋଟି ଟଙ୍କା ଆକାଉଣ୍ଟକୁ ଆଇଛି ନା ଆଜିକାଲି ଯେମିତି ଦେଖାଯାଉଛି ଶୋ କରୁଥିବ ଏଠି, ତାପରେ ବାହାର କଲାବେଳକୁ ଏ ଅମକ ପାଲା କରିବାକୁ ପଡ଼ିବ, ସେ ଫୋନ୍ପେ ନମ୍ବର ଦିଅ, ଅମକ ଦିଅ, ଆଧାର, ପ୍ୟାନ୍, ଏଗୁଡ଼ା ସବୁ ତ ଅଛି। ଆପଣ ବୁଝନ୍ତୁ ଟିକେ, ମୁଁ ଟିକେ କାହିଁ ସନ୍ଦେହରେ ଅଛି ସେମାନେ ପାଇଲେ କି ନାହିଁ ପଇସା।
ଆପଣ ୟାକୁ ବିଶ୍ୱାସ କରନ୍ତି ନା କରନ୍ତିନି?
ମୁଁ ଲଗେଇଥିଲି ଆଜ୍ଞା ଟୋଟାଲ 10 ଟଙ୍କା, ଯେଉଁ ମାନେ ଥରେ ଏଇ କ'ଣ ପ୍ଲେ 11 ଏଇଟାର ଇଏ କରିଥିଲି, 10 ଟଙ୍କା ତାର ଆସିଲା ଫ୍ରିରେ, ତା ଦେହରୁ ଜିତିକି 25 ଟଙ୍କା ହେଇଗଲା। ଯେଉଁଦିନ 25 ଟଙ୍କା ବୁଡ଼ିଗଲା ସେଦିନ ଅନଇନଷ୍ଟଲ୍ କରିଦେଲି, କାହିଁକିନା ଆମେ ଟିକେ ଗାଁ ଗହଳି ଲୋକ। ମୁଁ କହିଲି ସେତିକି ଯଦି 10 25ଟା ବୁଡ଼ିଗଲା, କାଲି 25,000 ବି ବୁଡ଼ିଯିବ। ତେଣୁ ସେ ଆଶଙ୍କାରେ ଆଜ୍ଞା ମୁଁ ପଡ଼ୁନି କି ଆପଣ ବି ପଡ଼ନ୍ତୁନି।